ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ମୋର ମାନେ କ'ଣ ହେବ ମୁଁ ଜାଣିନି, ବଟ୍ ମୋ ଭଉଣୀର ପୁଅ, ତ ମୋର ବି ପୁଅ, ତ ତାର ଆଜି ଏକୋଇଶିଆ। ତ ଦେଖନ୍ତୁ, ତାର ଆକ୍ଟିଭିଟି ଟିକେ ଦେଖାଉଛି, କେତେ ସବୁ ନାଟକ କରୁଛି ସେ ଛୋଟା କହ୍ନୈୟା ଆଉ ଛୋଟେ ଛୋଟେ ଗଣେଶ ଜୀ। ତ ଦେଖନ୍ତୁ କେମିତି ସବୁ ତାର ଆକ୍ଟିଭିଟି। ତ ତାର ଦିନ ଆଜି ଏକୋଇଶିଆ। ତ ଓଡ଼ିଆମାନଙ୍କର ଏକୋଇଶିଆରେ ବହୁତ ହି ମାନନ୍ତି। ତ ଆମେ ଛୋଟ ମୋଟ ପୂଜା ରଖିଛୁ ଘରେ। ଦେଖନ୍ତୁ କେତେ ସୁନ୍ଦର ତାର ସ୍ୱପ୍ନ ଦେଖୁଛି, ତାର ହସୁଛି, କେତେ କ୍ୟୁଟ୍, ବହୁତ କୁନିଟା, ବହୁତ ଛୋଟଟା। ତ ତାକୁ ବ୍ଲେସିଂ କରନ୍ତୁ ଆପଣମାନେ, ଆଶୀର୍ବାଦ ଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ଭିଡ଼ିଓ ପକାଉଥିବି ମୁଁ ଧୀରେ ଧୀରେ। ତ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ତ ଆକୁ ଯେମିତି ହେଲେ ବି ଆଶୀର୍ବାଦ ଦିଅନ୍ତୁ ଛୁଆକୁ। ତ କାଲି ଭଲରେ ଭଲରେ ପୂଜା ହେଇଗଲା। ତା ନାଁ ହେଲା ବିଘ୍ନେଶ। ତ ମୋ ହଜବେଣ୍ଡ ଦେଇଥିଲେ ତାକୁ, ତ ସେଇ ନାଁରେ ରହିଲା ତା ନାଁଟା। ବାସ୍, ଭଲରେ ଭଲରେ ପୂଜା ହେଇଗଲା। ଆଉ ଦେଖନ୍ତୁ, ଏ ଗୋଟେ ଏଇଟା ହେଉଛି ବାଲେଶ୍ୱର ନୀଳଗିରିର ୱେଦର, ଯେଉଁ କେତେ ସୁନ୍ଦର ଲାଗୁଛି ପାହାଡ଼, ମତଲବ ପୁରା ଫଗି ହେଇଯାଇଛି। ସେଇଠି ମୋ ପୁତୁରା ଜଣେ, ପୁତୁରା ହେବ ବୋଧେ, ସିଏ ସେଇଠି ରୁହେ, ତ ସିଏ ପଠେଇଥିଲା। ତ ଦେଖନ୍ତୁ, ଇଏ ହେଉଛି ପୋଇ। ପୋଇ ଆଣିଥିଲି, ବହୁତ ଦିନ ହେଇଗଲାଣି। ତ ମୁଁ କେମିତି ପୋଇ ବନଉଛି, ତ ସେଇଟା ଦେଖନ୍ତୁ ଆପଣ। ତ ଶାଗ ବି ବହୁତ କଅଁଳିଆ କଅଁଳିଆ ଶାଗ ଥିଲା। ତ ତା ଦେହରେ ମୁଁ ଟିକେ କଖାରୁ ପକେଇବି ଆଉ ସୋରିଷ ମସଲା ଦେଇକି ହାଲକା ତାକୁ ବନେଇବି ରାଇ। ତ ବାସ୍, ମୁଁ ସବୁ କାଟିକି ରଖିଦେଇଛି। ଆଉ ଏଇଟା ମୁଁ ନେଇକି ଯାଇଥିଲି ମୋ ବିଘ୍ନେଶ ପାଇଁ, ତ ସେଇଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆହୁରି ନେଇକି ଯାଇଥିଲି ବହୁତ କିଛି। ତ ଆମେ ଗାଡ଼ିରେ ଅପେକ୍ଷା କରିଛୁ ଯିବା ପାଇଁ, କ'ଣ ଗୋଟେ ୱେଟ୍ କରିଛୁ ଆମେ। ତ ବାସ୍, ମୁଁ ଆସିଗଲିଣି ଭଉଣୀ ଘରକୁ। ତ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଇଏ ହେଉଛନ୍ତି ଓଡ଼ିଆ ନନା, ଯିଏକି ଆମକୁ ବହୁତ କଷ୍ଟରେ ମିଳିଛନ୍ତି। ଆଉ ଏଇଠି ଆମ ପୂଜା ଚାଲିଛି। ଯେମିତି ହଉ ଆମେ ବାହାରେ ରହିଛୁ, ଯେମିତି ବି ଆମର ସାମାନ ଭଲ ମନ୍ଦକୁ ଆଡ଼ଜଷ୍ଟ କରିକି ସବୁ ଚାଲିଛି ପୂଜା। ବାପା ବସିଛନ୍ତି, ପରୀ ବସିଛି। ଆଉ ତାପରେ ଏଇଠି ଆସିଗଲା ମୋର ବିଘ୍ନେଶ। ତାର କ'ଣ ନାଁ ଇଏ କରିବେ ସେ ପଚାରୁଥିଲେ ପଣ୍ଡିତ ବ୍ରାହ୍ମଣ। ତ ବାସ୍, ଦେଖନ୍ତୁ, ଶୋଇଛି ରାଜା, ଏ ଛୋଟ ଛା ରାଜା। ଇଏ ତା ଭଉଣୀ ବହୁତ ବଦମାସ, ଖାଲି ଏପଟ ସେପଟ। ତ ଭଲରେ ଭଲରେ ପୂଜା ହେଇଗଲା। ଖାଇବା ପାଇଁ ପୁରୀ, କୋବି ଆଳୁ ପନିରର ସବଜି ଥିଲା, କ୍ଷୀରି ଥିଲା, ତ ବାସ୍ ମିଠା ଥିଲା ବହୁତ। ସମସ୍ତଙ୍କୁ ବିଲ୍ଡିଂରେ ମିଠା ବଣ୍ଟା ହେଲା। ତ ବାସ୍, ତ ବ୍ରାହ୍ମଣ ତାଙ୍କୁ ବାବୁକୁ ଆଶୀର୍ବାଦ ଦେଉଛନ୍ତି। ଆଉ ବାସ୍, ସେ କାନ୍ଦିବାକୁ ଲାଗିଥିଲା। ତ ବାସ୍ ହେଇଗଲା। ତ ଏବେ ଆମେ ଆରତି କରିବୁ ସମସ୍ତେ ମିଶିକି। ବହୁତ କାନ୍ଦୁରାଟା, କାନ୍ଦୁଛି ଖାଲି ଖାଲି। ତାକୁ ଫିଡ଼୍ କରିବା ଦରକାର, ଫିର୍ ଖାଇବ, ଫିର୍ ପୋଟି କରିବ, ଫିର୍ କାନ୍ଦିବ। ଏଇଆ ତାର କାମ, ଆଉ କିଛି ବି କାମ ନାହିଁ। ଦେଖନ୍ତୁ ତାକୁ। ଏବେ ସେ କିଛି ଜାଣିପାରୁନି ନା। ତ ସୁରତର ଗୁଜୁରାଟରେ କିଏ କିଏ ରୁହନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଇଏ ତା ବାପା, ବ୍ଲୁ କଲର୍ର ଟି ସାର୍ଟରେ ଯିଏ ଥିଲେ। ଆଉ ଇଏ ପରୀ। ତ ବାସ୍, ଆମେ ଆରତି କରୁଛୁ। ଆରତି କଲା ପରେ ବ୍ରାହ୍ମଣଙ୍କୁ ଖାଇବାକୁ ଦେବୁ। ଖାଇବାକୁ ଦେଲା ପରେ ଆମେ ଖାଇବୁ। ତାପରେ ଆମେ ପଳେଇ ଆସିବୁ। ବାସ୍।
ଆମକୁ ବହୁତ କଷ୍ଟରେ ଓଡ଼ିଆ ବ୍ରାହ୍ମଣ ମିଳିଲେ। ଓଡ଼ିଆ ବ୍ରାହ୍ମଣ ଆମକୁ ମିଳନ୍ତିନି, ତ ଆମେ ହିନ୍ଦୀ ବ୍ରାହ୍ମଣ ହିଁ ପୂଜା କରାଉ। ତ ଏ ଦେଖନ୍ତୁ, ତା ପାଇଁ ମୁଁ ଯେଉଁଟା କଡ଼ା ନେଇଥିଲି ତାକୁ ଢିଲା ହେଉଛି। ଡ୍ରେସ୍ଟା ତ ଠିକ୍ ଆସିଗଲା। ଏଇ ଗଦିଟା ବି ନେଇଥିଲି ତ ମୋ ଛୁଆ ପାଇଁ ବାସ୍। ତ ସମସ୍ତେ ଆମେ ଏଠି ପରିବାର ଥିଲୁ। ତ ଏବେ ମୁଁ ଘରକୁ ପଳେଇ ଆସିଲିଣି, ତ ରାତି ହେଇଗଲାଣି। ତ ଆପଣଙ୍କ ସହିତ କ'ଣ କଥା ବି ଭାବିଲି, ମୁଁ କହିଲି ଏଣ୍ଡ କରିଦେବି ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ରିଆଲିଟି ମାନେ ସବୁ ବ୍ଲଗିଂ ତ ବହୁତ ସମସ୍ତେ କରୁଛନ୍ତି, ହେଲେ ଆପଣମାନଙ୍କୁ କାହାର ଭିଡ଼ିଓ ଭଲ ଲାଗୁଛି କାହାର ନାହିଁ ସେଇଟା ତ ଅଲଗା କଥା, ଲେକିନ୍ ଆପଣମାନଙ୍କୁ ବେଶୀ ଯେଉଁଟା ଭଲ ଲାଗିବ ମୁଁ ଜାଣିଛି। ବାଏ।